ହଁ, ଯ ସେଇଟା ଟିକେ ଲଗେଇଦେବା, ଛଡ଼ାବ। ଭେସଲିନ୍, ଭେସଲିନ୍। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍‌କେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଆମେ ଭଲ ଅଛୁ। ଆଉ ଆଜି ହେଇଗଲାନ ସଣ୍ଡେ, ଆଉ ଡେଟ୍ ତ କାଣା ଯେ କି ଜାନ। ଆଉ ଡେଟ୍ ହଉଛି ଫେବୃଆରୀ 18। ଆଉ ହେଟା ବି ଦେଖିକରି ମୁଇଁ ଆପଣମାନଙ୍କୁ କହୁଛେ କେତେ ତାରିଖ ବୋଲିକରି। ତ ଚାଲୁନ୍, ଆଜିର ବ୍ଲଗ୍‌କେ ଆରମ୍ଭ କର୍ମା। ଆଉ ଇହାଦେ ଟାଇମ୍ ହେଇଗଲାନ 8:30। ତ ଘର ଦୁଆର ଟିକେ ଝାଡ଼ୁ ମାରସି ମୁଇଁ, ତାପରେ ଗାଧି ଯିମି। ଆଉ ଆଜି ସଣ୍ଡେ ବୋଲିକରି ଉଠିଛେଁ 7:30 ବଜେ ଉଠଲି ଆଉ ଫ୍ରେଶ୍ ହେଇକରି ଆସଲି। ଆଉ ଘର ଦୁଆର ଟିକେ ଝାଡ଼ୁ ଝୁଡ଼ା ମାରସି, ଆଉ ତାପରେ ଗାଧମା, ଗାଧି ସାରିଲେ ଫେର୍ ବ୍ରେକଫାଷ୍ଟ କାଁ କାଣା କର୍ମା। ତ ଆଜିର ବ୍ଲଗ୍‌କେ କଣ୍ଟିନ୍ୟୁ କର୍ମା ଚାଲୁନ୍। ଆଉ ଭଲ୍ ଲାଗ୍ବା ଯଦି ବେଲେ ଲାଇକ୍ ଗୁଟେ କରିଦେବେ, ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବେ, ଚ୍ୟାନେଲ୍‌ରେ କିଏ ନୂଆ ଅଛନ୍ ତ ଗୁଟେ ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରି କରି ଜଣାବେ କେନ୍ତା ଲାଗଲା ଆଜି। ତ ଆଜି ତ ବ୍ରେକଫାଷ୍ଟ ମୋର୍ ବନାବାର କିଛି ନାଇଁନ, ବାକି କାଣା କର୍ମି ଯେ ବ୍ଲଗ୍‌କେ କଣ୍ଟିନ୍ୟୁ କରୁନ୍, ଜାନିପାରବେ। ଆଉ ଆଦର୍ଶ ଗଲାନ ଖାଇବାର୍ ଲାଗି ବାହାରକେ। ଆଉ ସେ କିନି ସବୁ ସଣ୍ଡେ ଯାଏସି ଟିଫିନ୍ ଖାଇ ବାହାରକେ, ଘରେ ମୁଇଁ କିଛି ନି ବନାଏ। ତ ହେନ୍ତା କଥା। ଚାଲୁନ୍, ବ୍ଲଗ୍‌କେ କଣ୍ଟିନ୍ୟୁ କର୍ମା, ଝାଡ଼ୁ ଟିକେ ମାରି ପକାସି ଫଟାଫଟ, ପରେ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହଉଛେ। ଆଉ ସବୁ ସଣ୍ଡେ କିନି ମୁଇଁ ଘରେ ଟିଫିନ୍ ନାଇଁ ବନାଏ, କାଣା କି ଆଦର୍ଶ କିନି ପ୍ରାୟ ତାର୍ ମାନେ ସଣ୍ଡେ ଦିନ କିନି ସେ ଟିଫିନ୍ ବାହାରୁ ଏକା ଖାଇକରି ଆଏସି। ତ ଦହିବରା ଖାଇ ଯାଏସି, ନହେଲେ ବିରି ଚପ୍ ଏନ୍ତା କାଣା ଖାଇ ଯାଏସି ହୋଟେଲକେ। ତ ତାହାକେ କିନି ବାହାରର୍ ଜିନିଷ୍ କିନିକରି ଖାଇବାର୍‌କେ ବହୁତ ପସନ୍ଦ, ଟିଫିନ୍ ପତର୍ ହେନ୍ତା ଜିନିଷ୍ ମାନେ। ଆଉ ଘରଟା କିନି ତାହାକେ ପସନ୍ଦ ନାଇଁ। ତ ଏବେ ଯେନ୍ ଇନ ରହେଲା ଦିନୁ କିନି ପାଖେ ହେଇଯାଉଛି ଛକ୍ ବେଲେ କିନି ଇନ ତ ସବୁ ମିଲି ଯାଉଛି ବେଲେ ସେ କିନି ଖାଲି ଧାଉଁଛେ ନ ଖାଲି ଦୁକାନକେ, ଆଉ କିନି କିନି କରି ଆନୁଛେ ଆର୍ ଖାଉଛେ। ତ ଇନ ତ ମୁଇଁ ଘର୍ ଝାଡ଼ୁ ମାରୁଥିଲି ଇଟା। ଆଉ ଡ୍ରେସିଂ ଟେବୁଲର ଅବସ୍ଥା ଦେଖୁନ୍, ସବୁବେଲେ କିନି ସକାଲୁ ଏନ୍ତା ହେଇଥିସି ଆମର୍ ଡ୍ରେସିଂ ଟେବୁଲ। ତ ସକାଲୁ ଇଟାକେ ଫେର୍ ସବୁ ଗୁଟ ଗୁଟ କରି ରଖବେ, ଆଉ ତାରପରେ ଫେର୍ ଝାଡ଼ୁ ଫାଡ଼ୁ ମାରବେ। ସବୁ ଜିନିଷ୍ ଏନ୍ତା ଇନ ସେନ ସେନ ଇନ ସବୁ ଜିନିଷ୍ ପଡ଼ିଥିସି। ତ ସବୁ ଜିନିଷ୍‌କେ ଥାବେ ଥାବେ ରଖବାର୍‌କେ ପଡ଼ସି, ଆଉ ଥାବେ ଥାବେ ରଖବ, ତାରପରେ ଯାଇକି ଘର ଦୁଆର ସବୁ ଝାଡ଼ୁ ମାରବ ବେଲେ କିନି ପୁରା ହେଥିର୍ ଲାଗି ଏକା କିନି ଘର୍ ଝାଡ଼ୁ ମାରବାରଟା ହିଁ ମତେ ପୁରା 1 ଘଣ୍ଟା ଟାଇମ୍ ଲାଗ୍ସି। ତ ହେନ୍ତା କଥା ଏ। ଆଉ ଯାହାର ଘରେ ଛୋଟ ଛୁଆମାନେ ଥିବେ କିନି, ସେମାନଙ୍କର ଘରେ ସିନା ଡ୍ରେସିଂ ଟେବୁଲ୍ ଏନ୍ତା ହେଇଥିତା, ବାକି ଆମର ଘରେ ବଡ଼ ବଡ଼ ଛୁଆମାନେ ଅଛନ୍, ଫେର୍ ବି ଡ୍ରେସିଂ ଟେବୁଲଟା ଏନ୍ତା ଘାଣ୍ଟି ଘୁଣ୍ଟା କରି ଥୁଇ ନେଇଥିସନ୍। ତ କାଁ କର୍ମା କହୁନ୍? ଆଉ ସଜେଇକି ରଖବାର୍ କେ ଲୋକ୍ କିଏ ନାଇନ, ବାକି ଘାଣ୍ଟବାର୍ କେ ବହୁତ ଲୋକ୍ ଅଛନ୍ ଆମର୍ ଘରେ। ତ ହେନ୍ତା କଥା ଏ। ତ ଚାଲୁନ୍, ମୁଇଁ ଝାଡ଼ୁ ଝୁଡ଼ା ମାରି ପକାସି, ତାରପରେ ଗଧା ପଧା କର୍ମି। ଆଉ ଆଜି ମତେ ହସ୍ପିଟାଲ ଟିକେ ଫେର୍ ଘାଏ ଯିବାର ଅଛେ। ହସ୍ପିଟାଲ ବେଲେ ବ୍ଲଡ ଟେଷ୍ଟ କରବାର୍ ଲାଗି ଯିବାର ଅଛେ। ତ କାଲି ହସ୍ପିଟାଲ ଯାଇଥିନି ଡକ୍ଟର ପାଖକେ, ବେଲେ ଦେଖିକରି ଆଇଛେଁ। ତ ଟେଷ୍ଟ ମାନେ ଲେଖି ଦେଇଛନ୍ କାଣା କାଣା, ତ ଯିମି ଟିକେ ଟେଷ୍ଟ କରି। ତ ପହେଲା ଏଇଟା ଝାଡ଼ୁ ଫାଡ଼ୁ ମାରି ନେସି, ତାପରେ ଯିମି ନ ବଲଛେଁ ଆର୍ କହୁଛେଁ। ତ ଶ୍ରିୟା ଫେର୍ ଆଜି ଆସ୍ମି ବୋଲିକରି କହୁଛନ୍, ତ ରିଲ୍ ବନାମା କାଣା କର୍ମା ବୋଲଛନ୍। ଆର୍ ବହୁତ ଦିନ ହେଲାନ କିନି ସେ ନି ଆସବାର୍ ଆମର୍ ଘରକେ, ବେଲେ ଇ ଘରକେ ରହି ଆଇଲା ଦିନୁ ଏକା ନି ଆବାନ। ସେନ ଥିଲା ବେଲେ ତ ଯାଉଥିଲେ ଦିନେ ଦିନେ, ଇ ଘରକେ ରହି ଆଇଲା ଦିନୁ କିନି ଦିନେ କି କାଣା ହେନ୍ତା ତାକର୍ ମା ସାଙ୍ଗେ ବୁଲି ଆସିଥିଲେ ଆଉ ସାଙ୍ଗେ ସାଙ୍ଗେ ପଲେଇଥିଲେ। ବେଲେ ହେଟା ଆଜି ଆସ୍ମି ଆସ୍ମି ବୋଲିକରି କହୁଛନ୍। ତ ହେନ୍ତା କଥା ଏ। ତ ତାରପରେ ଦେଖୁନ୍, ମୁଇଁ ବ୍ଲଡ ଟେଷ୍ଟ କରି ପଲେଇଥିଲି ଆଉ ଆସ୍ଲି ଆରୁ ଇଟା ରନ୍ଧା ରୁନ୍ଧି ବି ଷ୍ଟାର୍ଟ କରିଦେଲିନ।
ଧୁଇବ? ହଁ, ଧୁଇ ଦିଅ।
ଆଉ ଆଜି ମୁଇଁ ବନଉଛେ ଅଣ୍ଡାର ତରକାରୀ ଆଉ ଖଟା, ଆଉ ଭାତ ଡାଲି ତ ମୋର୍ ହେଇ ସାରଲାନ। ଇଆଡ଼େ ଇଟା ଦେଖୁନ୍, ରାହେର ଡାଲି ଦେଇଛେ ଆଉ ଭାତ ଦେଇଛେ। ତ ଚାଲୁନ୍, ବ୍ଲଗ୍‌କେ କଣ୍ଟିନ୍ୟୁ କର୍ମା। ଆଉ ଶ୍ରିୟା କାଁ କରୁଛନ୍ ଯେ ଚାଲୁନ୍, ମୁଇଁ ଆପଣମାନଙ୍କୁ ଦେଖଉଛେଁ। ବହୁତ ରିଲ୍ ବନାଲେନ ଆଜକା। ଆଉ ଆସ୍ଲା ବେଲୁ ଖାଲି ମୋବାଇଲ ଧରିକରି ଡିଜାଇନ କରୁଛନ୍। ଦେଖମା, ଛାଡ଼ଲା କି ନି ଯେ? ହଁ, ଯ ସେଇଟା ଟିକେ ଲଗେଇଦେବା, ଛଡ଼ାବ। ଭେସଲିନ୍, ଭେସଲିନ୍। ଭେସଲିନ୍ ଯେନ୍ ହେନ ନି ଅଛି କେଁ? ହେଟା ଟିକେ ଲଗେଇ ଦିଅ। ହେ, ଦର୍ପଣ ଦେଖି ଦେଖି ଲଗ, ଦର୍ପଣ ଦେଖି ଲଗ ପହେଲା ମୁହେଁ, ତାପରେ ଧୁଇବ। କେନ୍ତା କରି ଜାନବ ସେନେ କେନ ଲାଗିଛେ କାଣା ନାଇଁ ଯେ? ଜହ ଜାନବାର ହେଇଯାଉଛନ୍। ଦେଖ, କାଁ କରୁଛନ୍ ଯେ ଇଟା ଆମର ଶ୍ରିୟାକେ ମେକଅପ୍ ଉତରଉଛନ୍। ଯ, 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 ଧୁଇବ ଯ। ମୁଇଁ ତମର ଭିଡିଓ ନି ବନାବା, ମୁଇଁ ତ ରାନ୍ଧୁଛେଁ ବନଉଛେଁ।
ମତେ ବି ବନାବ। ମତେ ବି ବନାବ।
ନାଇଁ ତ, ମୁଇଁ କେନ୍ ତମରଟା ବନାତି, ହେଟା ତ ଅନ୍ ନି ହେଇଥାଇ କ୍ୟାମେରା। ଯ ଧୁଇବ ଯ ଜଲ୍ଦି, ହେଟା ଦେଖିକରି ଯ ଆବ ଯ, ଦର୍ପଣ ଟିକେ ଦେଖିକରି ଆବ ଯ। ଅଣ୍ଡା ଆଉ ଆଲୁ ତରକାରୀ ବନଉଛୁ ଆମେ ଆଜକା। ଆମର ଶ୍ରିୟା ଖାଇବେ, ଚିକେନ ଖାଇଥିବେ ତାକର ଘରେ ଯେ, ଆମର ଘରେ ଅଣ୍ଡା ଆଲୁ ତରକାରୀ ଖାଇବେ। ଚିକେନ ନା ଆନି ଅଙ୍କଲ। ତମେ କେତେ ଖୁସି ଆଜି ଅଣ୍ଡା ଖାଇବା ପାଇଁ, ଟିକେ କୁହ। ବହୁତ। ହଁ। ରହ ଟିକେ, ଅଟକ ସିନା ହେଇସାରୁ ଖାଇବ। ଆଜ କେତେ ଦିନ ପରେ ଆମର ଘରକେ ଆଇଛ କି ବୁଲି? 3 ମାସ ହେଲାନ। 3 month complete. ମୁଇଁ, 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 ମୁଇଁ। ସିଆଡ଼କେ ଟିକେ ଯାଅ। ଦୂରକୁ ଯାଅ। ଏ ପାର୍ଲର ଟିକେ ଯିମି ବୋଲଥନି ମୁଇଁ। ନାଇଁ, ନାଇଁ, ମରିଯିବ। କାଣା କାଟବ ଯେ, ଇଡ଼େ ଜାନବାର୍ ନାଇଁ ହୋ ତମେ। କାଟଲା ଦିନକେ କାଟବ ନ ଏବାର ଆର୍ ରାନ୍ଧବ। ମୁଇଁ ନାଇଁ ପାରଲେ, ଯେଭେ ନାଇଁ ପାରମି। ଆଉ ଇହାଦେ ରାନ୍ଧ। ତ ଫ୍ରେଣ୍ଡସ୍, ଏବେ ଦେଖୁନ୍ ହେଇଗଲାନ ସନ୍ଧ୍ୟାର ଟାଇମ୍, 4 ବାଜିଗଲାନ। ଆଉ ଆମେ ତ ଖାଇଲୁଁ ଆରୁ ଶୁଇ ପଡ଼ିଥିଲୁଁ। ଆଉ ଶୁଇ ପଡ଼ିଥିଲୁଁ ବେଲେ କାଣା କି ମୁଇଁ ଶୁଇଥିଲି, ଶ୍ରେୟା ତ ବିଲକୁଲ ଶୁଇ ନାଇଁ, ମୋବାଇଲ ଦେଖିଲେ ଦିନ ସାରା। ଆଉ ଭିଡ଼ିଓ ରନ୍ଧା ବଢ଼ାର ବି ମୁଇଁ ବେଶୀ ନି ବନେଇନ, କାଣା କି ମୋବାଇଲ ସେ ଏକା ଧରିଥିଲେ ନ, ବେଲେ ବୋର୍ ବି ହେଇଯାଏସନ୍, ତ ହେଥିର୍ ଲାଗି ନ। ତ ମୋବାଇଲ ମତେ ନି ଦେଲେ ବେଲେ ଆଉ କାଣା କି ମୁଇଁ ଭିଡ଼ିଓ ବନାତି, ତ ହେତ୍କି ଏକା ଭିଡ଼ିଓ ବନେଇଥିଲି ହେଟା। ତ ଇହାଦେ ଇଟା ଶୁଇକରି ଉଠଲି ଆଉ ଟିକେ ନାପି ରୁପା ହେଇ ପକାସି, ଫ୍ରେଶ୍ ହେଇକରି ତାପରେ ଯିମା ଇଭିନିଂ ୱାକ୍। ତ ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ଥାଉନ୍। ଆଉ ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ୍ ଲାଗ୍ବା ତ ପ୍ଲିଜ୍ ଗୁଟେ ଲାଇକ୍ କରିଦେବେ, ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବେ, ଚ୍ୟାନେଲ୍ରେ କିଏ ନୂଆ ଅଛନ୍ ତ ଗୁଟେ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରିକି ଜଣାବେ କେନ୍ତା ଲାଗଲା ଯେ। ଆଜି ତ ମୁଇଁ ବହୁତ ଖୁସ୍ ଅଛେଁ, ଯେହେତୁ ଶ୍ରିୟା ଆଇଛନ୍ ଆମର୍ ଘରକେ, ତ ହେନ୍ତା କଥା ଏ। ଆଉ ବହୁତ ଦିନ ପରେ ଆଇଛନ୍ କିନି, ତ ବହୁତ ଭଲ୍ ଲାଗୁଛେ। ଆଉ ହଁ, ହେନ୍ତା ଏ। ତ ଚାଲୁନ୍, ମୁଇଁ ଜଲ୍ଦି ସେ ଝଟପଟ ସେ ରାପି ହେଇ ପକାସି ଆଉ ତାପରେ ଯିମା ୱାକିଂ, ଇଭିନିଂ ୱାକ୍। ଆଉ ଇଭିନିଂ ୱାକ୍ କିନି ମୁଇଁ ଇଟା 5-6 ଦିନ ହେଲାନ ଯାଉଛେଁ ସନ୍ଧ୍ୟା ଟାଇମ୍ରେ, ଶ୍ରିୟା ମା ଆଉ ମୁଇଁ ଯାଏସୁଁ। ଆଉ ତାର୍ପରେ ଫେର୍ ମର୍ଣ୍ଣିଂ ୱାକ୍ ବି ଯିମା, ନି ଯିବାର୍ ତାଲି, ତ ଗୋଡ଼ ହାତ ଦରଜ ହେବା ପହେଲା ବୋଲିକିରି କିନି ଇଟା ସକାଲୁ ସକାଲୁ ନି ଯିବାର୍ ତାଲି। ତ ପହେଲା ପହେଲା ସନ୍ଧ୍ୟା ଟାଇମ୍ରେ ଯାଏସିଁ ଦିନାଦୁ, ତାର୍ପରେ ଫେର୍ ସକାଲୁ ଯିମା। ତ ଥଣ୍ଡା ବି ଛାଡ଼ିଗଲାନ, ତ ଏଥର ଗଲେ ଯାକ ମର୍ଣ୍ଣିଂ ୱାକ୍। ଆଉ ମୁଇଁ ପୁରା ବହୁତ ମୋଟା ହେଇଗଲିନ, ତ ଓଜନ ବି ବଢ଼ିଗଲାନ, ତ ହେଥିର୍ ଲାଗିନ ଆଉ ଦିହି ବି ଭଲ୍ ନି ରହବାର୍ କିନି, ତ ୱାକିଂ ଗଲେ ଯାଇକିରି ମୋର୍ ଦିହିଟା ଠିକ୍ ରହେସି, ତ ହେନ୍ତା କଥା ଏ। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଇହାଦେ ଟାଇମ୍ ହେଇଗଲାନ ଦେଖୁନ୍ 5। ତ ଆମେ ବାହାରଲୁନ ଇଭିନିଂ ୱାକ୍ ଯିବାର୍ ଲାଗି। ତ ବେଲେ ଆମେ ବେଲେ ମୁଇଁ ବାହାରିଛେଁ ବୋଲୁନ୍ ତ, ଆଉ ଶ୍ରିୟାର ମା ଯିବେ, ଶ୍ରିୟା ତ ଇନ ଅଛନ୍। ତ ଚାଲୁନ୍ ଯିମା ଇଭିନିଂ ୱାକ୍ କରି, ଆଉ ଆସିଲେ ଫେର୍ ବ୍ଲଗ୍ରେ କଣ୍ଟିନ୍ୟୁ ଥାଉନ୍, ଆଉ ଫେର୍ କାଣା କାଣା କରୁଛେଁ ମୁଇଁ ଯେ। ଆଉ ଆଜିର ବ୍ଲଗ୍ ବେଶୀ ଲମ୍ବା ନାଇଁନ, ଛୋଟେ ଅଛି। ତ କାଁ ହେଲା କି ସେ ଶ୍ରିୟା ଦିନ ସାରା ଘରେ ରହିଲେ କିନି ବେଲେ ମୋବାଇଲ ତାପରେ ଏକା ଦେଖୁଥିଲେ ନ, ବେଲେ ହେଥିର୍ଲାଗି ଆଉ ମୁଇଁ ବେଶୀ ଭିଡ଼ିଓ ନି ବନେଇ ପାରିନ। ତ ଚାଲୁନ୍ ବ୍ଲଗ୍କେ କଣ୍ଟିନ୍ୟୁ କର୍ମା। ମୁଇଁ ଆଏସି, ଚାଲିକିରି ଆଏସି, ଆଉ ଫେର୍ ଆସିଲେ ଆପଣଙ୍କ ସାଙ୍ଗେ କଥା ହଉଛି।
ଭାତ ୟେଲୋ କଲର।
ଭାତ है कि तूने?
भात है। देखो।
ୟେଲୋ କଲର ଭାତ ରାନ୍ଧିଛନ୍।
ଦେଖ। ଭାତ ଏ। ଇଏ ବୁଆ ମଶା ଚାବୁଛନ୍। ଝୁଟ ଝୁଲମା, ବହୁତ ଦିନ ନି ଝୁଲବାର୍। ନାଇଁ ପାରବା। ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖୁନ୍, ଇହାଦେ ମୁଇଁ ପଲେଇ ଆସିଲିନ ଚାଲିକରି। ଆଉ ଆଜ୍ କିନି ଚାଲି ଯାଇଥିଲୁ ଯେ କିନି ଖାଲି ରିଲ୍ ବନେଇଛୁ ଆମେ। ଆଉ ଆଜ୍ ତିନିଟା ସର୍ଟ ଭିଡ଼ିଓ ମୁଇଁ ଅପଲୋଡ଼ କରିଛେଁ ସନ୍ଧ୍ୟା ଟାଇମ୍ରେ। ତ ଯେନ୍ମାନେ ନାଇଁ ଦେଖବା ସେମାନେ ଦେଖିବେ। ଆଉ ସର୍ଟ ଭିଡ଼ିଓ ବେଲେ ଶ୍ରେୟା ବନେଇଥିଲି, ଶ୍ରେୟାଟା ବନେଇଥିଲୁ। ତ ମଜା କରିଛୁଁ, ଖାଲି ସର୍ଟ ଭିଡ଼ିଓ ବନେଇଛୁ ନ, ଚାଲି ତ ନି ଯେତ୍କି ସେତ୍କି ରିଲ୍ ବନା ହେଲା। ତ ଶ୍ରେୟା କିନି ଏଇଟା ଶ୍ରେୟାର ମୁଡ଼େ ଟିକେ ଭୂତ ଚଢ଼ିଛେ ଯେ ଖାଲି ରିଲ୍ ବନାମା ରିଲ୍ ବନାମା ହଉଛନ୍। ତ ଆପଣମାନେ ବି ଟିକେ ସପୋର୍ଟ କରୁନ୍ ଆଉ ଯାଉନ୍ ଟିକେ ଦେଖୁନ୍। ଆଉ ଯେନ୍ତି କିନି ଟିକେ ବେଶୀ ଲାଇକ୍ ହେଇଯାଏସି ଆଉ ଭିଡ଼ିଓ ଟିକେ ଭ୍ୟୁଜ୍ ଭଲ୍ ଯାଏସି କିନି ସର୍ଟ ଭିଡ଼ିଓ ଶ୍ରେୟାରଟା, ତ ବହୁତ ଖୁସ୍ ହେଇଯାଏସନ୍ ଦେଖିକରି। ତ ପ୍ଲିଜ୍ ଯେନ୍ମାନେ ନାଇଁ ଦେଖବାର୍ ତାଲ୍ ସର୍ଟ ଭିଡ଼ିଓ ଟିକେ ଦେଖି ପକଉନ୍ ଆମର ଶ୍ରେୟାରଟା। ଇହାଦେ ତ ସନ୍ଧ୍ୟା ଟାଇମ୍ରେ ଏକା ତିନିଟା ମୁଇଁ ଅପଲୋଡ଼ କରିଛେଁ, ତ ଯାଉନ୍ ଟିକେ ଦେଖୁନ୍। ଆଉ ଯେନ୍ମାନେ ଦେଖି ସାରିଲେନ ତ ସେମାନଙ୍କୁ ବହୁତ ହି thanks. ଆଉ ଯେନ୍ମାନେ ସର୍ଟ ଭିଡ଼ିଓ ଦେଖସନ୍ କିନି ସେମାନେ ପ୍ଲିଜ୍ ଟିକେ ଲଙ୍ଗ୍ ଭିଡ଼ିଓ ଦେଖିବେ, ଆଉ ଯେନ୍ମାନେ ଲଙ୍ଗ୍ ଭିଡ଼ିଓ ଦେଖସନ୍ ତ ସେମାନେ ଟିକେ ସର୍ଟ ଭିଡ଼ିଓ ବି ଦେଖି ପକାବେ। ତ ହେନ୍ତା କଥା ଏ। ତ ମତେ ଆଜକା କିନି ପୁରା ବହୁତ ହି ଭୋକ ଲାଗଲାନ। ତ ଚାଲୁନ୍, ମୁଇଁ କାଣା କାଣା ଟିକେ ଖାଏସି। ଆଉ ଇ ବ୍ଲଗ୍ ଇନ ଏକା ଏଣ୍ଡ କରିଦେବାନ, ନହେଲେ ଫେର୍ ଲମ୍ବା ହେବା। ତ ଫେର୍ ଗୁଟେ ନେକ୍ସଟ ବ୍ଲଗ୍ରେ ଦେଖା ହେମା। ଆଜି ଲାଗି ମୁଇଁ ରହିଲି। ଟାଟା ଟାଟା।